ଜୟ ଜଗନ୍ନାଥ ସାଙ୍ଗମାନେ, ବାବା ଶ୍ରୀ ଧବଳେଶ୍ୱରଙ୍କର ଜୟ ହଉ। ଆଜି ଆମେ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ପାଇଁ ଆସିଥିଲୁ। ଆପଣ ଦେଖିପାରୁଥିବେ, ଆମେ ସେ ପୁରୁଣା ରାସ୍ତାରେ ପଳେଇ ଯାଇଥିଲୁ। ଏ ଦେଖନ୍ତୁ, ଏଇଟା ପ୍ରଥମେ ଏପଟେ ଚାଲୁଥିଲା, ବର୍ତ୍ତମାନ କିନ୍ତୁ ଏପଟେ ବନ୍ଦ ହେଇଯାଇଛି, କାରଣ ସେ ଯେଉଁ ଝୁଲା ପୋଲ ଅଛି ସେଥିରେ ଠିକ୍ ନାହିଁ, ସେ ପୋଲ ଡେଞ୍ଜର, ସେଥିପାଇଁ ନୂଆ ପୋଲ ଏପଟେ ବ୍ରିଜ୍ ହେଇଯାଇଛି। ଆମେ ଏଠିକି ଆସିଥିଲୁ। ଦେଖନ୍ତୁ, ଆମେ ପୁଣି ରିଟର୍ଣ୍ଣ କରିକି ଯେଉଁପଟେ ବ୍ରିଜ୍ ପଟେ ଦେଇକି ଆସିଲୁ। ବର୍ତ୍ତମାନ ଯାଉଛୁ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ପାଇଁ। ଏ ଦେଖନ୍ତୁ, ଏଠି ଆମେ ଜୋତା ଚପଲ ସବୁ ରଖିଦେଲୁ ବାହାରେ ଆଉ ଚାଲିଛି ମୋ ଝିଅ ସ୍ତ୍ରୀ ଚାଲିଛି। ଏ ଦେଖନ୍ତୁ, ପୁଅ ଆସିଛି ଧୀରେ ଧୀରେ, ବୋଉ ମୋର ଆଗରୁ ଆଗରୁ ପୁରା ଚାଲିଛି। ଏଇ ଦେଖନ୍ତୁ, ଥକିଗଲେ ବସିଯାଇଛନ୍ତି। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁଣି ଚାଲିଲେ। ତାପରେ ଏଠି ପାଣିର ସୁବିଧା ଅଛି, ଗୋଡ଼ ହାତ ଧୋଇକି ସେମାନେ ମନ୍ଦିର ଭିତରକୁ ପ୍ରବେଶ କଲେ। ଦେଖନ୍ତୁ, ଏଠି ଗୋଡ଼ ଧୋଇବାର ବ୍ୟବସ୍ଥା ଅଛି, ଏଠି ପାଇପ୍ ଲାଗିଛି। ଆଉ ଇଏ ଦେଖନ୍ତୁ, ବଢ଼ିଆ। ଆଜି ବହୁତ ଭାଗ୍ୟ ଆମମାନଙ୍କର, ଆମର ଆମେ ଦର୍ଶନ କରିବା ପାଇଁ ଆସିଲେ। ଦେଖନ୍ତୁ, ପୁଅ ମୋର ହାତ ଗୋଡ଼ ଧୋଉଛି, ତାକୁ ମଜା ଲାଗୁଛି ଭାରି। ଆମେ ଏଣ୍ଟର କରିଗଲୁ ଭିତରକୁ। ଏ ଦେଖନ୍ତୁ, ଡାହାଣ ପଟେ ଭୋଗ ଦୋକାନ, ଭୋଗ ଦଉଛନ୍ତି 50 ଟଙ୍କା, 100 ଟଙ୍କା, ଯିଏ ଯେମିତି ନେଲା। ଆଉ ତାପରେ ଆମେ ଚାଲିଲୁ ମନ୍ଦିର ଦର୍ଶନ ପାଇଁ। ଦେଖନ୍ତୁ, ବଢ଼ିଆ ସୁନ୍ଦର, ଭିଡ଼ ବି ନଥିଲା ଏତେ, ଆରାମସେ ଦର୍ଶନ ହେଇଗଲା ବାବା ଧବଳେଶ୍ୱରଙ୍କର। ଏବେ ପୋଲ ହେଇଯାଇଛି, ଆପଣମାନେ ଆରାମସେ ଯାଇ ଆସିପାରିବେ। ଆଗରୁ ବହୁତ ଦିନ ପୂର୍ବରୁ ଆମେ ଆସିଥିଲୁ, ପୋଲ ଏପଟେ ହେଇନଥିଲା ତିଆରି, ଆଉ ଏବେ ତିଆରି ହେଇଯାଇଛି। ଆଉ ଏ ଦେଖନ୍ତୁ, ଆମେ ଦର୍ଶନ କରିବା ପାଇଁ ଚାଲିଲୁ। ପୁଅ ମୋର ତାର କିଛି ନାହିଁ, ତାର ସେ ଖେଳନା ଦରକାର, କାର ଦରକାର। ଏଠି ବାବା ଧବଳେଶ୍ୱରଙ୍କର ଆମେ ଦର୍ଶନ କଲୁ। ଏ ଦେଖନ୍ତୁ, କେତେ ବଢ଼ିଆ ହେଇଥିଲା ମୌସମଟା। ଆମେ କପିଳାସ ଦର୍ଶନ କରି ତାପରେ ବାଟରେ ଆସିକି ଏପଟେ ଆମେ ବାବା ଧବଳେଶ୍ୱରଙ୍କର ଦର୍ଶନ କଲୁ। ଏ ଦେଖନ୍ତୁ, ସୁନ୍ଦର ଭାବରେ ମନ୍ଦିର ପ୍ରାଙ୍ଗଣ ସୁନ୍ଦର ବିଲକୁଲ। ଆଉ ବର୍ତ୍ତମାନ ତ ଶ୍ରାବଣ ମାସ ଚାଲିବ, ଶିବଙ୍କର ବହୁତ ଲୋକ ଏଠି ପାଣି ଢାଳିବାକୁ ଆସିବେ। ଇଏ ଦେଖନ୍ତୁ ମନ୍ଦିର ପ୍ରାଙ୍ଗଣ, ଆଉ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବୁ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନନ୍ଦୀ ମହାରାଜ ବସିଛନ୍ତି। ନନ୍ଦୀ ମହାରାଜଙ୍କର ଆମେ ଆଶୀର୍ବାଦ ନେଲୁ। ଏ ଦେଖନ୍ତୁ, ତାପରେ ବାବା କୈଳାସପତି ଧବଳେଶ୍ୱରଙ୍କର ଆଶୀର୍ବାଦ ନେଲୁ। ଏ ଦେଖନ୍ତୁ, କେତେ ସୁନ୍ଦର ଦର୍ଶନ ହେଲା। ଆପଣମାନେ ମଧ୍ୟ ମୋ ମାଧ୍ୟମରେ ଦର୍ଶନ କରିଦିଅନ୍ତୁ ବାବା ଧବଳେଶ୍ୱରଙ୍କର। ଜୟ ହୋ ଭୋଲେ ଶଙ୍କର। ଏ ଦେଖନ୍ତୁ, ଆମେ ଦର୍ଶନ କରିକି ରିଟର୍ଣ୍ଣ କରୁଛୁ। ପୁଅ ମୋର ଯିବାର ନାହିଁ, ପୁଅ ଏଇଠି ବସିଛି। ସିଏ ତାର ଖେଳନା ଦରକାର, ତାର କିଛି ନାହିଁ, ଗାଡ଼ି ଦରକାର, ପାପା ଗାଡ଼ି। ହଁ, ତାର ସେ ଖେଳନା ଦରକାର। ତାପରେ ଆମେ ଦର୍ଶନ କରିକିରି ରିଟର୍ଣ୍ଣ କଲୁ। ଏ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଦର୍ଶନ ହେଇଗଲା ବାବାଙ୍କର। ଆଉ ତାପରେ ମୋ ପୁଅ କହିଲା ଏଇଠି ଖେଳନା ହିଁ କିଣିବା, ସିଏ ଆଉ ଗଲା ନାହିଁ, ତେଣୁକରି ବାଧ୍ୟ ହେଇକି ମୁଁ ତାକୁ କିଣେଇ ଦେଲି ଖେଳନା, ତାର ବନ୍ଧୁକ ଦରକାର। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।